ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ପଦଯାତ୍ରା ପରିବାର ସଂପର୍କ ଅଭିଯାନ ବିଜୁ ଜନତା ଦଳ ଶ୍ରୀମୟୀ ଆମ ସହିତ, ଯିଏକି ଖୋର୍ଦ୍ଧାର ସହ ପର୍ଯ୍ୟବେକ୍ଷକ ଅଛନ୍ତି, ସେଇଠି ବୁଲୁଥିଲେ। ମେୟର ସୁଲୋଚନା ଦାସ ଥିଲେ ଆଉ ଅନ୍ୟାନ୍ୟ କର୍ପୋରେଟର ମାନେ ବି କରିଥିଲେ। ଆମେ ଘରେ ଘରେ ବୁଲି ଲୋକଙ୍କ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ସେମାନେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୋର ଏ ଆଶା, ଆମମାନଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା ବିଫଳ ହେବ ନାହିଁ। ମୋ ସହିତ ସମସ୍ତେ ଅଛନ୍ତି ଏଠି, ଭୀମଟାଙ୍ଗୀ ବିକାଶ ପରିଷଦ, ଶିବସେବା ମହିଳା ସମିତି, ସେପଟେ ଆଗରୁ ସହଯୋଗ କଲେ ଆଗରେ ଭୀମଟାଙ୍ଗୀ ଉନ୍ନୟନ ପରିଷଦ, ସମସ୍ତେ ଅଛନ୍ତି। ମୋର ଆଶା, ପ୍ରଭୁ ଜଗନ୍ନାଥ ଆମ ସାହା।
ଭୀମଟାଙ୍କି ଏରିଆ ବହୁତ ଭଲ ଲାଗୁଛି। ସବୁଠି ତ ଆମର ଜନସମ୍ପର୍କ ପଦଯାତ୍ରା ଏବଂ ଘରେ ଘରେ ଶଙ୍ଖ ଅନୁଷ୍ଠିତ ହେଉଛି, କିନ୍ତୁ ଏତେ ମାତ୍ରାରେ ଗୁରୁଜନମାନଙ୍କର ଆଶୀର୍ବାଦ ଯେଉଁ ମିଳୁଛି, ଲାଗୁଛି ସତେ କି ଯେମିତି ଦେବତା ଆସିକି ଆଶୀର୍ବାଦ ଦେଉଛନ୍ତି। ବହୁତ ଭଲ ଲାଗିଲା ଏବଂ ଆଶା କରୁଛି ଏଇ ଭଲ ପାଇବା ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବ, ବିଜୁ ଜନତା ଦଳ ପ୍ରତି ଥିବ। ଏବଂ ଆପଣ ଜାଣିଥିବେ, 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ସୃଷ୍ଟି କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମଧ୍ୟ ହେବେ। ଏବଂ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ଆଗକୁ ନିଶ୍ଚିତ ଭାବରେ 2024ରେ ଯୋଡ଼ି ଶଙ୍ଖ ବାଜିବ। ଜୟ ଜଗନ୍ନାଥ।
ଦେଖୁଥିବେ ବହୁ ସଂଖ୍ୟାର ଲୋକମାନେ, ଯାହାକି ଆମର ଏ ଅଞ୍ଚଳର ମୁରବୀଠୁ ଆରମ୍ଭ କରି ସବୁ ସଂଗଠନିକ, ଯେତେ ସଂଗଠନ ଆମର ଏଠି 18 ଗୋଟି ସଂଗଠନିକ ଅଛନ୍ତି, ସମସ୍ତେ ମାନେ ଏତେ ଭଲ ପାଇବା, ଯେମିତି ମୋତେ ଭଲ ପାଉଥିଲେ, ମୋତେ ଜିତେଇକି ଆଣିଥିଲେ, ସେମିତି ବିପୁଳ ସଂଖ୍ୟାର ଆପଣମାନେ ଦେଖୁଥିବେ। ଏପର୍ଯ୍ୟନ୍ତ ବି ସୁଦ୍ଧା ଶେଷ ହେଲା ଏଇ ଜାଗାରେ, କିନ୍ତୁ ଏତେ ଭଲ ପାଉଛନ୍ତି, ଆମେ ଭାବିଛୁ ଯାହା ଭାବୁଥିଲୁ ତାଠୁ ଏକ୍ସପେକ୍ଟେସନ୍ ଅଧିକା। ତେଣୁ ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ଆଣିବା ସହିତ ଆମର ଶ୍ରୀମୟୀ ମିଶ୍ର ଆଉ ଭାଇନା, ଯିଏକି ଭାଇନା ସମସ୍ତଙ୍କର ଭାଇନା, ଛୋଟଠୁ ବଡ଼ ଯାଏ ସମସ୍ତଙ୍କର ଭାଇନା, ଆମର ସେଇ ଭଲ ପାଇବା ଅଛି, ଭଲ ପାଇବା ରହିଛି। ଆମେ ତାଙ୍କ ସହିତ ଅଛୁ, ରହିଛୁ, ରହିଥିବୁ, ଶେଷ ଯାଏ ବି ଆମେ ତାଙ୍କ ପାଖରେ ଥିବୁ। ଜୟ ଜଗନ୍ନାଥ।